ମନ୍ତ୍ରୀ ପଦ ପାଇବା ଲୋଭରେ ବିଜେପିକୁ ଯିବା ପାଇଁ ସଜ ହେଲେଣି ବିଜେଡିର 8 ବିଧାୟକ। ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ, ତେଣୁ ନବୀନଙ୍କୁ ଛାଡ଼ିବେ ବିଜେଡି ବିଧାୟକ। ମନ୍ତ୍ରୀ ପଦର ଲୋଭ ଦେଖାଇ ବିଜେଡିକୁ ଭାଙ୍ଗିବା ପାଇଁ ବିଧାୟକଙ୍କୁ ନେବାକୁ ଚାହିଁ ବସିଛି ବିଜେପି। ଭିକେ ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ବିଜେଡି ଦଳର ଭବିଷ୍ୟତ ଅନ୍ଧାର ଜାଣି ସାରିଲେଣି ନେତା। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଶାର ରାଜନୈତିକ ପରିସ୍ଥିତି ଆଉ ପରିବେଶରେ ଏବେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। କୁଆଡ଼େ ଭିତରେ ଭିତରେ ବିଜେଡ଼ିର 8ରୁ 10 ଜଣ ବିଧାୟକ ଏବେ ବିଜେପି ସରକାରରେ ସାମିଲ ହେବା ପାଇଁ ଯାଉଛନ୍ତି ଆଉ ବିଜେପି ଦଳରେ ସେ ମିଶି ପାରନ୍ତି ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ଆଉ ବିଜେଡି ଦଳର ଭବିଷ୍ୟତ ନାହିଁ। ଏମିତିକି ବିଜେଡି ଆଗାମୀ ଭବିଷ୍ୟତରେ ଆଉ ସରକାରକୁ ଆସିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ବିଜେଡି ଦଳରେ ରହି ନିଜର ରାଜନୈତିକ ଭବିଷ୍ୟତକୁ ଅନ୍ଧକାରରେ ରଖିବା ପାଇଁ ଚାହୁଁନାହାନ୍ତି ଅନେକ ବିଧାୟକ। ସେପଟେ ବିଜେପି ସରକାରରେ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି, ଆଉ ସେଇ 6ଟି ମନ୍ତ୍ରୀ ପଦର ଲୋଭ ଏବେ ବିଜେଡ଼ିର ଅନେକ ବିଧାୟକମାନଙ୍କୁ ଘାରିଛି। ଏବେ ମନ୍ତ୍ରୀ ପଦ ପାଇବା ଲୋଭରେ ଆଉ ମନ୍ତ୍ରୀ ହେବା ଆଶାରେ ବିଜେଡି ଛାଡ଼ି ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି ବହୁ ବିଜେଡି ବିଧାୟକ। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟ ଲୁଚି ରହିଛି, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ବିଜୁ ଜନତା ଦଳର ରାଜନୈତିକ ପରିସ୍ଥିତି, ନବୀନ ପଟ୍ଟନାୟକଙ୍କ ଇସାରା ଆଉ ଭିକେ ପାଣ୍ଡିଆନଙ୍କ ଦବଦବା, ଏସବୁକୁ ଦେଖିଲେ ଏମିତି ଚର୍ଚ୍ଚା ପଛରେ କିଛି ସତ୍ୟତା ଲୁଚି ରହିଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକଙ୍କୁ ଏବେ ବି ବିଜେଡି ଦଳର ସବୁ ନେତାମାନେ ଭଲ ପାଉଛନ୍ତି ଆଉ ସମ୍ମାନ ଦେଉଛନ୍ତି। କିନ୍ତୁ ଗୋଟିଏ ଅଡ଼ୁଆ ହେଉଛି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ କୌଣସି ନେତା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ସେଇ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ଛାଡ଼ି ପାରୁନାହାନ୍ତି। ତେଣୁ ଏବେ ବାଧ୍ୟ ହୋଇ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଜେଡି ଦଳର ଅନେକ ବିଧାୟକ। ନିଜ ରାଜନୈତିକ କ୍ୟାରିୟରକୁ ନୂଆ ଦିଗ ଦେବା ପାଇଁ ଆଉ ଅଧିକ କ୍ଷମତା ପାଇବା ପାଇଁ ସେମାନେ ଦୀର୍ଘ ବର୍ଷ ଧରି ଫୁଙ୍କି ଆସୁଥିବା ଶଙ୍ଖକୁ ତଳେ ଥୋଇ ସେଇ ହାତରେ ପଦ୍ମଫୁଲ ଧରି ବୁଲିବେ ବୋଲି ଏବେ ଅନୁମାନ କରାଯାଉଛି। ସେପଟେ ବିଜେପି ମଧ୍ୟ ବିଜୁ ଜନତା ଦଳର 24 ବର୍ଷର ଶାସନକୁ ଭାଙ୍ଗିବା ପାଇଁ ଚାହୁଁଛି। ଆଉ ଏହି ରେକର୍ଡ ଭାଙ୍ଗିବା ପାଇଁ ହେଲେ ବିଜେଡ଼ିକୁ ଦୁର୍ବଳ କରିବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ତେଣୁ ଯଦି ବିଜେଡି ଦଳର ବିଧାୟକମାନେ ବିଜେପିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ବିଜେପି ମଧ୍ୟ ସେମାନଙ୍କୁ ସାଦରେ ଗ୍ରହଣ କରିନେବ ବୋଲି ଅନୁମାନ କରାଯାଉଛି। ତେବେ ଏସବୁ ଚର୍ଚ୍ଚା, ଆଲୋଚନା ବା ଖବର ପଛରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।